ମଣିପୁର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଡିସେମ୍ବର 11 ସୁଦ୍ଧା ଶବଗୃହରେ ଥିବା ମାଳମାଳ ଶବଗୁଡ଼ିକ ଦାହ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି DY Chandrachud, justice JB Pardiwala, justice Manoj ମିଶ୍ରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକ ପିଟିସନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଚିହ୍ନଟ ହୋଇଥିବା 88 ଜଣ ଶବକୁ 11 ତାରିଖ ସୁଦ୍ଧା ଦାହ କରାଯିବା ଉଚିତ, ନଚେତ୍ ହିଂସା ବୃଦ୍ଧିର ଆଶଙ୍କା ରହିଛି। ଶବଗୃହରେ ଶବଗୁଡ଼ିକ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରଖିହେବନି। ଯେଉଁ ଶବ ଚିହ୍ନଟ ହୋଇପାରୁନି, ସେଗୁଡ଼ିକ ରାଜ୍ୟ ସରକାର ନିୟମ ଆଧାରରେ ଅନ୍ତିମ ସଂସ୍କାର କରନ୍ତୁ। ହିଂସାରେ ଏବେ ସୁଦ୍ଧା 190 ଜଣଙ୍କର ମୃତ୍ୟୁ ହୋଇଛି। ମଣିପୁର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଡିସେମ୍ବର 11 ସୁଦ୍ଧା ଶବଗୃହରେ ଥିବା ମାଳମାଳ ଶବଗୁଡ଼ିକ ଦାହ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି DY Chandrachud, justice JB Pardiwala, justice Manoj ମିଶ୍ରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକ ପିଟିସନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଚିହ୍ନଟ ହୋଇଥିବା 88 ଜଣ ଶବକୁ 11 ତାରିଖ ସୁଦ୍ଧା ଦାହ କରାଯିବା ଉଚିତ, ନଚେତ୍ ହିଂସା ବୃଦ୍ଧିର ଆଶଙ୍କା ରହିଛି। ଶବଗୃହରେ ଶବଗୁଡ଼ିକ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରଖିହେବନି। ଯେଉଁ ଶବ ଚିହ୍ନଟ ହୋଇପାରୁନି, ସେଗୁଡ଼ିକ ରାଜ୍ୟ ସରକାର ନିୟମ ଆଧାରରେ ଅନ୍ତିମ ସଂସ୍କାର କରନ୍ତୁ। ହିଂସାରେ ଏବେ ସୁଦ୍ଧା 190 ଜଣଙ୍କର ମୃତ୍ୟୁ ହୋଇଛି।